ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 2000 ଟଙ୍କା ଦୁଇଟି କିସ୍ତିରେ। ଏବେ ମିଳିବ 4000 ଟଙ୍କା ମିଳିବ। ପାଖାପାଖି 10 କୋଟିରୁ ଅଧିକ ଚାଷୀ ଭାଇମାନଙ୍କୁ ମିଳିବ ବୋଲି ବିଧାନସଭାରେ ଘୋଷଣା କରାଯାଇଛି। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ପ୍ରଥମ ଦେଖି ରଖନ୍ତୁ ଏବଂ ଆପଣଙ୍କର ନାମ ଥାଏ ଲିଷ୍ଟରେ, ଆପଣମାନଙ୍କୁ କାହିଁକି ଟଙ୍କା ମିଳୁନାହିଁ, ତା ସହିତ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ କି ନାହିଁ ଏବେ, ଏବଂ ଯଦି ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେଥିରେ ଆପଣମାନଙ୍କୁ କ'ଣ କ'ଣ ଲାଭ ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ସବୁଯାକ ଇନଫର୍ମେସନ୍ ଜଣେଇମି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ନୂଆ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଫାଇନାଲି ପିଏମ୍ କିଷାନ ଯୋଜନାକୁ ନେଇ ଦ୍ୱାଦଶ କିସ୍ତିରେ ଏଇଖା ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। 2000, 2000, 4000 ଟଙ୍କା ମିଳିବ। ତେବେ ପିଏମ୍ କିଷାନ ସମ୍ମାନ ଯୋଜନାରେ କିସ୍ତିକୁ ନେଇ ଚାହିଁ ବସିଥିବା ଦେଶରେ ପାଖାପାଖି 10 କୋଟିରୁ ଅଧିକ କୃଷକଙ୍କ ଆକାଉଣ୍ଟ ଖାତାକୁ 2000 ଟଙ୍କା ଲେଖାଏଁ ବଣ୍ଟନ କରିବାକୁ ଯାଉଛନ୍ତି। ସେମାନେ ଯଦି ତାଙ୍କ ଆକାଉଣ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କେମିତି ଚେକ୍ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ କହିମି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, କିଷାନ ଭାଇଙ୍କ ପାଇଁ ଜୁଲାଇ 31 ପୂର୍ବରୁ eKYC କରିବା ବାଧ୍ୟମୂଳକ ବୋଲି କରାଯାଇଛି। ନହେଲେ ଆପଣମାନେ ଟଙ୍କା ପାଇବାର ଅଯୋଗ୍ୟ ବୋଲି ପ୍ରମାଣ ହୋଇପାରିବେ। ତେବେ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି, ଲାପଟପ୍ ଅଛି, ମୋବାଇଲ ଅଛି, ତାହେଲେ ଘରେ ବସି କରିପାରିବେ। ସେଥିପାଇଁ ଆଧାରର OTP ପ୍ରମାଣିତ କରିବ ଏବଂ କିଷାନର କରେ ଥିବା eKYC ଉପରେ କ୍ଲିକ୍ କରନ୍ତୁ ଏବଂ ବାୟୋମେଟ୍ରିକ୍ ପ୍ରମାଣ କରିବେ। ତା ସହିତ ସେଣ୍ଟର ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଆପଣ ପାଇପାରିବେ। ଯଦି ନିଜ ମୋବାଇଲରେ କରିପାରୁନାହାନ୍ତି, ତାହେଲେ pmkisan.gov.in ପୋର୍ଟାଲକୁ ଯାଆନ୍ତୁ। ଡାହାଣ ପାର୍ଶ୍ୱରେ ଏହିପରି ଟେବୁଲ ମିଳିବ, ଯାହା ଆପଣମାନେ eKYCରେ ଦେଖିବାକୁ ପାଇବେ। ତେବେ ଏହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିପାରିବେ।